ଅମାବାସ୍ୟାରେ ଆପଣ ଟିକେ ବେଶୀ ହେଭି ଫିଲ୍ କରୁଥିବେ, ପୂର୍ଣ୍ଣମୀରେ ବହୁତ ଏକ୍ସାଇଟିଂ ଫିଲ୍ କରୁଥିବେ। ଆପଣ ନିଜେ ମାର୍କ କରିବେ। ଯଦି ଏ କର୍ମମୟ ଜୀବନ ଭିତରେ ଏ ଜିନିଷକୁ ମାର୍କ କରିନାହାନ୍ତି, ତାହେଲେ ଏନର୍ଜି ଆପଣଙ୍କର ଯେମିତି ଚେଞ୍ଜ ହେଉଛି, ଟ୍ୟାରୋ ସେମିତି ଏନର୍ଜି ୱାଇଜ୍ କାମ କରେ। କୁମ୍ଭ, ମିଥୁନ, ତାପରେ ଆସିବେ water sign, Cancer, Scorpio, Pisces। ଜିନିଷ କହିବି, ବାକ୍ ଶକ୍ତି ନିହାତି ଜରୁରୀ ଏ ଜିନିଷ ପାଇଁ। ବାକ୍ ଶକ୍ତି ନହେଲେ କିଛି ଗୋଟେ କଥା କହିଲେ ସେଇଟା ମାନେ ସତ ହେବନି। ଯଦି କ୍ୟାନ୍ସର ହେଇଯାଇଛି, ମୁଁ ଆଉ ତାଙ୍କୁ କହିପାରିଲିନି ଜିନିଷଟା, ତ ତାଙ୍କ କମନ୍ ଫ୍ରେଣ୍ଡକୁ ସେଇଦିନ ହିଁ ଜଣେଇଲି ଯେ ଆପଣଙ୍କ ଫ୍ରେଣ୍ଡକୁ କ୍ୟାନ୍ସର ହେଇଯିବ। ସେ ପର୍ଯ୍ୟନ୍ତ ତାଙ୍କୁ ଡିଟେକ୍ଟ ବି ହେଇନଥିଲା ଜିନିଷଟା।
ନମସ୍କାର, ୱାନ୍ ଟୁ ୱାନ୍ର ଆଉ ଗୋଟିଏ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଜ୍ୟୋତିର୍ବିଦର ସ୍ୱତନ୍ତ୍ର ଇତିହାସ ରହିଛି ଏବଂ ଆଜି ବି ଲୋକମାନଙ୍କର ବିଶ୍ୱାସ ଅତୁଳନୀୟ ରହିଛି। ଯଦି କହିବା ଆମେ ଜ୍ୟୋତିର୍ବିଦରେ ହସ୍ତରେଖା ମଧ୍ୟ ନେଇ କିଏ ଭାଗ୍ୟ ଭବିଷ୍ୟ କହୁଥିବା ବେଳେ ମୁହଁ ଦେଖି ମଧ୍ୟ ଅନେକ ଭାଗ୍ୟ ଭବିଷ୍ୟ କଥା କୁହନ୍ତି। ସେଇଭଳି ଭାବେ ଟାରୋଟ କାର୍ଡ଼ ମଧ୍ୟ ଆଜିର ଦୁନିଆରେ ବେଶ ପ୍ରଭାବଶାଳୀ ହେଇଛି ଯଦି କହିବା ଆଜିକାଲିକା ଦୈନନ୍ଦିନ ଜୀବନରେ। ତେବେ ଟାରୋଟ କାର୍ଡ଼ କ'ଣ ଏବଂ କେଉଁଠୁ ଆସିଲା, ତାକୁ ଲୋକମାନଙ୍କ ପାଖରେ କିଭଳି ପହଞ୍ଚାଯାଇଛି, ସେ ସମ୍ପର୍କିତ ସବୁ ତଥ୍ୟ ଏବଂ ଆଲୋଚନା କରିବା। ଆମ ସହିତ ଅଛନ୍ତି ଟାରୋଟ କାର୍ଡ଼ ରିଡର ଆରାଧନା ଦାସ ମ୍ୟାଡ଼ାମ। ଆପଣଙ୍କୁ ପ୍ରଥମେ ଉତ୍କଳ ପ୍ରତିଦିନକୁ ସ୍ୱାଗତ। କେମିତି ଅଛନ୍ତି ଆପଣ?
ନମସ୍କାର ସାର୍, ମୁଁ ବହୁତ ଭଲ ଅଛି। ମୋ ନାଁ ଆରାଧନା ଦାସ ଆଉ ମୁଁ 4 ଇୟର୍ ହେଲାଣି ଟାରୋଟ କାର୍ଡ଼ ରିଡ୍ କରୁଛି। ଆଉ ଆଜି ଆପଣ ମୋତେ ଡକେଇଛନ୍ତି ଏଠି, ମୁଁ ବହୁତ ଖୁସି।
ଟାରୋଟ କାର୍ଡ଼ ଲୋକମାନେ ଶୁଣିଲେ ଗୋଟେ କନଫ୍ୟୁଜନରେ ମଧ୍ୟ ଥିବେ, କିନ୍ତୁ ଲୋକ ଦେଖୁଛନ୍ତି ବିଭିନ୍ନ ଚ୍ୟାନେଲ ହଉ ଗଣମାଧ୍ୟମରେ ଟାରୋଟ କାର୍ଡ଼ ସମ୍ପର୍କିତ ତଥ୍ୟ ମଧ୍ୟ ପ୍ରମାଣିତ ହୋଇଛି ତାଙ୍କ ଦୈନନ୍ଦିନ ଜୀବନରେ। ତ ଏ ସବୁକୁ ମିଶାଇ ଯଦି କହିବା, ଟାରୋଟ କାର୍ଡ଼ କ'ଣ ଏବଂ ଲୋକଙ୍କର କିଭଳି ସହାୟତା କରୁଛି?
ଟାରୋଟ କାର୍ଡ଼ ଆଷ୍ଟ୍ରୋଲୋଜିଠୁ ଟିକେ ଡିଫରେନ୍ସ ହେବ। ଯଦି ଆମେ ଆଷ୍ଟ୍ରୋଲୋଜି ଆଉ ଟାରୋଟ କାର୍ଡ଼ ଭିତରେ ଡିଫରେନ୍ସ ଦେଖିବା, ତାହେଲେ ଆଷ୍ଟ୍ରୋଲୋଜି କୁଣ୍ଡଲି ହିସାବରେ ହେଉଛି ଆଉ ଟାରୋଟ କାର୍ଡ଼ର ଓରିଜିନେଟ୍ ଇଣ୍ଡିଆ ନୁହେଁ। ଟାରୋଟ କାର୍ଡ଼ର ଓରିଜିନେଟ୍ ହେଉଛି ଇଜିପ୍ଟ। ନର୍ଦର୍ନ ଇଜିପ୍ଟରୁ ଏଇଟା ଷ୍ଟାର୍ଟ ହେଇଥିଲା ସେତେବେଳେ। ଏବେ ବି ତାର ସର୍ଚ୍ଚିଂ ଜାରି ଅଛି ଯେ ଆକ୍ଚୁଆଲି ଟାରୋଟ କାର୍ଡ଼ର ଓରିଜିନେଟ୍ଟା କେଉଁଠି, କାରଣ ସମସ୍ତେ କ୍ଲେମ୍ କରୁଛନ୍ତି ଯେ ବାହାର କଣ୍ଟ୍ରି ଯେ ଆମଠାରୁ ଷ୍ଟାର୍ଟ ହେଇଛି। ଟାରୋଟ କାର୍ଡ଼ ଏବେ ବହୁତ ଫେମସ୍ ବି ହେଲାଣି, ଲୋକେ ବହୁତ ଶିଖୁଛନ୍ତି ଟାରୋଟ କାର୍ଡ଼, ଏବେ ରିଡ଼ିଂ କରୁଛନ୍ତି, ଆକ୍ୟୁରେଟ୍ ବି ବହୁତ ଆସୁଛି। ମୋ ପାଖରେ ବହୁତ ସାରା କ୍ଲାଏଣ୍ଟ ଅଛନ୍ତି ଯେଉଁମାନେ କି ମୋତେ ପଛରେ ଜଣାଉଛନ୍ତି ଯେ ଆମ ଲାଇଫ୍ରେ ବହୁତ କିଛି ଉନ୍ନତି ହେଇଛି ଆଉ ଆମେ ଗାଇଡ଼ାନ୍ସ ପାଉଛୁ। ଟାରୋଟ ଗୋଟେ ଗାଇଡ଼ାନ୍ସ ପର୍ପଜ୍ରେ ୟୁଜ୍ କରିବା ପାଇଁ ବହୁତ ଭଲ ଜିନିଷ। ଯେମିତିକି ଇନ୍ ସର୍ଟନ୍ ସିଚୁଏସନ୍ ଆମ ଲାଇଫ୍ରେ କ'ଣ ଚାଲିଛି କି ଆଗକୁ 10-15 ଦିନ ଭିତରେ କ'ଣ ହେବ, ଆମେ ଏବେ ଗୋଟେ ଜିନିଷରେ ଷ୍ଟ୍ରଗଲ୍ କରୁଛେ, ତାକୁ ରେକ୍ଟିଫାଏ କ'ଣ କରିବା, କ'ଣ ଗୋଟେ ବ୍ଲକେଜେସ୍ ରହୁଛି ଲାଇଫ୍ରେ ଯେଉଁଥିପାଇଁ କାମଟା ହେଇପାରୁନି, ଏସବୁ ଜିନିଷ ଟାରୋଟରୁ ଆପଣ ଜାଣିପାରିବେ।
ଆମେ ଜ୍ୟୋତିର୍ବିଦରେ ଦେଖୁ ସେମାନେ ଜନ୍ମ ତାରିଖ ଦେଖି ଗଣନା କରନ୍ତି କି ନାଁ ଧରି କରନ୍ତି, କିନ୍ତୁ ଆପଣ ଟାରୋଟ କାର୍ଡ଼ରେ କେମିତି, କାର୍ଡ଼ ତ କାର୍ଡ଼ ଆମେ ବୁଝିଲୁ କାର୍ଡ଼, ତ ସେ କାର୍ଡ଼ କେମିତି ଆପଣ ଗୁରୁତ୍ୱ ଦିଅନ୍ତି ଏବଂ କାର୍ଡ଼ର କ'ଣ ମହତ୍ତ୍ୱ ରହିଛି, ସେଇଟା ଟିକେ ଦର୍ଶକଙ୍କୁ ବୁଝେଇବେ।
ଏଥିରେ ବି ପର୍ସନର ଫେସ୍ ଦରକାର ଆଉ ଡେଟ୍ ଅଫ୍ ବାର୍ଥ ବି ଦରକାର। ତାକୁ ନେଲା ପରେ ଯେ ଟାରୋଟ କାର୍ଡ଼ ରିଡର, ସପୋଜ୍ ମୁଁ ରିଡ଼ିଂ କରୁଛି, ଏନର୍ଜି ପିକ୍ ହେବ ସେଥିରେ। ଆଉ ଟାରୋଟ କାର୍ଡ଼ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଟାରୋଟ କାର୍ଡ଼ରେ ଆକ୍ଚୁଆଲି ପିକ୍ଚର ଆସେ। ଇଏ ହେଉଛି ଟାରୋଟ କାର୍ଡ଼। ଟାରୋଟ କାର୍ଡ଼ରେ 22ଟା ମେଜର ଅର୍କାନା ଅଛି, 56 ମାଇନର ଅର୍କାନା ଅଛି। ଇଏ ହେଉଛି ମେଜର ଅର୍କାନା କାର୍ଡ଼। କାର୍ଡ଼ ଦେଖିବାକୁ ଏମିତି। ପିକ୍ଚରାଇଜେସନକୁ ନେଇକିରି ଆମେ ମଣିଷର ଜିନିଷକୁ ରିଲେଟ୍ କରୁ। ଆପଣ ମୋତେ ପଚାରିବେ ଯେ ମୋ ସମୟ କେମିତି ଚାଲିଛି, ମୋ ସମୟ ବହୁତ ଖରାପ ଚାଲିଛି, କେମିତି ପରିବର୍ତ୍ତନ ହେବ। ଯଦି ସେ ଜାଗାରେ ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସୁଛି, ତାର ଇଣ୍ଡିକେସନ୍ ହେଉଛି ଯେ ଆପଣଙ୍କର ନିୟର ଫ୍ୟୁଚରରେ ଆପଣଙ୍କ ଲାଇଫ୍ରେ କିଛି ଗୋଟେ ପରିବର୍ତ୍ତନ ଆସିବାକୁ ଯାଉଛି 10-15 ଦିନ ପରେ। ତ ଏଥିରୁ ଏ ଜିନିଷଟାକୁ ଆମେ ରିଡ୍ କରିପାରୁ। ତା ସହିତ ଆହୁରି ବହୁତ ସାରା କନେକ୍ଟିଭିଟି ହୁଏ। କାର୍ଡ଼ ଯେତେବେଳେ ସ୍ପ୍ରେଡ଼୍ ହୁଏ, କାର୍ଡ଼ ବହୁତ ପ୍ରକାର ସ୍ପ୍ରେଡ଼୍ ହୁଏ। ତିନିଟା କାର୍ଡ଼ ସ୍ପ୍ରେଡ଼୍ ହୁଏ, ପାଞ୍ଚଟା କାର୍ଡ଼ ସ୍ପ୍ରେଡ଼୍ ହୁଏ। କେଲ୍ଟିକ୍ କ୍ରସ୍ ଅଛି, ଯେଉଁଟାକି ଡିପ୍ ରିଡ଼ିଂରେ କାର୍ଡ଼ ସେଟା ହୁଏ ଗୋଟେ ମଣିଷର। ଯେଉଁଟା ତିନିଟା, ମୁଁ ସିମ୍ପଲ୍ ତିନିଟା କାର୍ଡ଼ ବିଷୟରେ କହିବି। ଗୋଟେ ପାଷ୍ଟ ଯିବ, ଗୋଟେ ପ୍ରେଜେଣ୍ଟ ଯିବ, ଗୋଟେ ଫ୍ୟୁଚର୍ ଯିବ। ଟାରୋଟ କାର୍ଡ଼ରେ ସ୍ପେସିଫିକ୍ କ୍ୱେଶ୍ଚିନ୍ ପଚାରିବାକୁ ପଡ଼େ। ଆପଣ ସ୍ପେସିଫିକ୍ କ୍ୱେଶ୍ଚିନ୍ ପଚାରିବେ ଯେ ମୋ ଲାଇଫ୍ରେ ଏଇଆ ଏଇଆ ପ୍ରୋବ୍ଲେମ୍ ଚାଲିଛି କି ସପୋଜ୍ ମୋତେ ଜବ୍ କେବେ ମିଳିବ, ଏଇ ଜିନିଷ। ତ ତା ପାଇଁ ପାଷ୍ଟରେ କ'ଣ ଥିଲା ଆପଣଙ୍କ ଜବ୍ର ସିଚୁଏସନ୍, ପ୍ରେଜେଣ୍ଟରେ କ'ଣ ଅଛି, ନିୟର ଫ୍ୟୁଚରରେ ଆପଣଙ୍କ ଜବ୍ ସିଚୁଏସନ୍ କ'ଣ ହେବ।
ତ ଏ ଜିନିଷଟା ଆସିବ। ସପୋଜ୍ ଆପଣଙ୍କର ବର୍ତ୍ତମାନ ପାଷ୍ଟରେ ଆପଣ ଗୋଟେ ଜାଗାରୁ ବାହାରି ଯାଇଛନ୍ତି, ପ୍ରେଜେଣ୍ଟରେ ବି ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ନିୟର ଫ୍ୟୁଚର୍ ବହୁତ ଭଲ ଦେଖାହେଉଛି। ବର୍ତ୍ତମାନ ଏ କାର୍ଡ଼ ବି ଯଦି ମୁଁ ସ୍ପ୍ରେଡ଼୍ କରିବି, ଯଦି କ୍ୱେଶ୍ଚିନ୍ ଏଇଆ ହୁଏ ଯେ ଜବ୍ କେମିତି ରହିବ, ତାହେଲେ ପାଷ୍ଟ ସିଚୁଏସନ୍ ଆପଣ ସେଠୁ ବାହାରି ଆସିଛନ୍ତି, ପ୍ରେଜେଣ୍ଟରେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ଏ କାର୍ଡ଼ରେ ମୁଁ ଗୋଟେ ଦେଖେଇବି, ଏ କାର୍ଡ଼ରେ ପର୍ସନ୍ ଗୋଟେ ବହୁତ ଷ୍ଟ୍ରଗଲ୍ କରୁଛି। ଏଇ ଯେଉଁ ଛୋଟ ଛୋଟ କଏନ୍ ଅଛି, ଏଇଟାକୁ ଫାଇନାନ୍ସ କୁହାଯାଏ, ମନି କୁହାଯାଏ। ତ ଏଇଟାରେ ରିଲେଟ୍ ହେବ ଯେ ଲୋକର ମନି ପାଇଁ ସେ ବହୁତ ଷ୍ଟ୍ରଗଲ୍ କରୁଛି, କାରଣ ଏ ଲୋକଟି କାମ କରୁଥିବାର ଦେଖାଯାଉଛି ବର୍ତ୍ତମାନ। ତ ଆପଣ ବର୍ତ୍ତମାନ କରେଣ୍ଟ ସିଚୁଏସନରେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଆପଣଙ୍କ ଜବ୍ ଉପରେ, ବଟ୍ ନିୟର ଫ୍ୟୁଚରରେ ଜଣେ ସପୋଜ୍ ଅଫର୍ ଦେବ, 2 ମନ୍ଥସ୍ ଭିତରେ ଅଫର୍ ଦେବ କି 1 ମନ୍ଥ ଭିତରେ ଅଫର୍ ଦେବ, ସେଇଟା ସେ ଟାଇମ୍ ଉପରେ ଡିପେଣ୍ଡ କରେ। ଆମେ କାର୍ଡ଼ ସେତେବେଳେ ରିଡ଼୍ କଲା ଭିତରେ ସେ ଏନର୍ଜିଟା ପିକ୍ ହେଇଯାଏ ଯେ 1 ମନ୍ଥ ଭିତରେ ହେବ କି 2 ମନ୍ଥ ଭିତରେ ତାଙ୍କ ଜବ୍ ହେବ, ଜଣେ ଅଫର୍ ଦେବ। ଏଠି ଜଣେ ଜଣଙ୍କୁ ଅଫର୍ ଦେଉଛନ୍ତି। ଏ କାର୍ଡ଼ରେ ଦୁଇ ଜଣ ଦୁଇ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ ଦେଖାଯାଉଛି। ତ ସେଇ ହିସାବରେ ନିୟର ଫ୍ୟୁଚରରେ 2 ମନ୍ଥ ଭିତରେ ଆପଣଙ୍କର ଜବ୍ ହେଇଯିବ। Career wise, love, relationship, marriage, finance issues, ତାପରେ ହେଲ୍ଥ ଇସ୍ୟୁଜ୍, ଏସବୁ ଜିନିଷ ଆମେ ଏଥିରୁ ପାଇପାରିବା। ମୋ ପାଖରେ ଜଣେ କ୍ଲାଏଣ୍ଟ ଆସିଥିଲେ, ମୁଁ ଯଦି ସର୍ଟରେ କିଛି କହିବାକୁ ଚାହିଁବି, ଜଣେ କ୍ଲାଏଣ୍ଟ ଆସିଥିଲେ ମୋ ପାଖକୁ। ବହୁତ ଦୁଃଖ ହେଲା ଏଇ ଜିନିଷ ପରେ ଯେତେବେଳେ ହେଲା। ବେଳେବେଳେ ଏଇ ଜିନିଷ ଗୁଡ଼ାକ ଦୁଃଖ ବି ଦିଏ। ଜଣେ ଆଜ୍ ଏ ମୁଁ 4 ଇୟର୍ ହେଲାଣି କଲିଣି। ତ ବେଳେବେଳେ ଆଜ୍ ଏ ଟାରୋ ରିଡ଼ର ବେଳେବେଳେ ଜିନିଷ ଗୁଡ଼ାକ ଲାଗେ ଯେ ଠିକ୍ ହେଉଛି କି ଭୁଲ ହେଉଛି। ବେଳେବେଳେ ମୁଁ ବି ଆଶ୍ଚର୍ଯ୍ୟ ହେଇଯାଏ, ଟାରୋ ଏତେ ସତ କେମିତି କହୁଛି। ଜଣେ ଆସିଥିଲେ ସେପ୍ଟେମ୍ବର 8 ତାରିଖରେ, ଜଣେ ମୋ ପାଖକୁ ଆସିଥିଲେ ଲାଷ୍ଟ ହେବ କି ଇୟର୍। ପଚାରିଲେ, ତାଙ୍କ ଦେହ ବହୁତ ଖରାପ ଥିଲା। ତାଙ୍କର ଜଣେ କମନ୍ ଫ୍ରେଣ୍ଡ ମୋତେ ତାଙ୍କର ଡିଟେଲ୍ସ ଦେଇଥିଲେ। ତ ସେ ମୋ ପାଖକୁ କଲ୍ କରିଥିଲେ। କଲ୍ କରିକିରି ଆପଏଣ୍ଟମେଣ୍ଟ ନେଇକିରି ରିଡ଼ିଂ ସରିଗଲା। ତାଙ୍କ ରିଡ଼ିଂରେ ବାହାରିଲା ତାଙ୍କୁ କ୍ୟାନ୍ସର ହେଇଯାଇଛି। ତ ଯେତେବେଳେ ତାଙ୍କୁ କ୍ୟାନ୍ସର ହେଇଯାଇଛି, ମୁଁ ଆଉ ତାଙ୍କୁ କହିପାରିଲିନି ଜିନିଷଟା। ତ ତାଙ୍କ କମନ୍ ଫ୍ରେଣ୍ଡକୁ ସେଇଦିନ ହିଁ ଜଣେଇଲି ଯେ ଆପଣଙ୍କ ଫ୍ରେଣ୍ଡକୁ କ୍ୟାନ୍ସର ହେଇଯିବ। ସେ ପର୍ଯ୍ୟନ୍ତ ତାଙ୍କୁ ଡିଟେକ୍ଟ ବି ହେଇନଥିଲା ଜିନିଷଟା। ତ 8 ଦିନ ବାଦରେ ସିଏ ଏମ୍ସରେ ଆଡ଼ମିଟ୍ ହେଲେ, ତାଙ୍କୁ କ୍ୟାନ୍ସର ହେଲା। କ୍ୟାନ୍ସରର ଲାଷ୍ଟ ଷ୍ଟେଜ୍ରେ ସେ ଥିଲେ 8 ଦିନ ଭିତରେ। ତ ତାଙ୍କର ଡେଥ୍ ବି ହେଇଗଲା ସେପ୍ଟେମ୍ବର 29ରେ ଲାଷ୍ଟ ଇୟର୍। ତ ସେଇ ଜିନିଷ ଗୁଡ଼ାକ, ହେଲ୍ଥ ଇସ୍ୟୁଜ୍ ସବୁ ଜିନିଷ, ଏଇସବୁ ଜିନିଷ ଗୁଡ଼ାକ ବି ବାହାରେ, କାହାର କ'ଣ କେଉଁଠି, ଇଭିନ୍ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ବି ବାହାରେ, କାହାର ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ବି ଅଛି, ସେ ଜିନିଷ ବି ବାହାରେ। ଲୋକ ସେଇ ଜିନିଷରେ ବି ବହୁତ ମାନେ ରେମେଡ଼ିଜ୍ ବି ତା ପାଇଁ ବି ନେଇଛନ୍ତି। ଯେତେବେଳେ ବାହାରେ ଲୋକ ୟେସ୍ ବି କରନ୍ତି, ନାଇଁ ମ୍ୟାଡ଼ାମ୍, ଏଇ ପ୍ରୋବ୍ଲେମ୍ ଚାଲିଛି, ଆକ୍ଚୁଆଲି ପ୍ରୋବ୍ଲେମ୍ ଚାଲିଛି, ସେମାନେ ବି ଆଶ୍ଚର୍ଯ୍ୟ ହୁଅନ୍ତି ଯେ ନାଇଁ, ଏତେ ଆକୁରେଟ୍ କେମିତି ବାହାରୁଛି।
ମ୍ୟାଡ଼ାମ୍, ଆମେ ଯଦି କହିବା ଏଇ ଯେଉଁ କାର୍ଡସରେ ସବୁ ଅଲଗା ଅଲଗା ପିକ୍ଚର୍ସ ବୋଧେ ଅଛି?
ହଁ, ପିକ୍ଚର୍ସ ଅଲଗା। ମେଜର ଅର୍କାନା 22ଟା କାର୍ଡ଼, 22ଟା ମେଜର ଅର୍କାନା ଲାଇଫ୍ର ମେଜର ଇନସିଡେଣ୍ଟକୁ ନେଇକି ହେବ ସେଇଟା। ଆଉ ବାକି ରହିଲା 56 କାର୍ଡ଼, ସେଗୁଡ଼ାକ ଛୋଟ ଛୋଟ ଇଭେଣ୍ଟ, ଲାଇଫ୍ର ସ୍ମଲ୍ ଇଭେଣ୍ଟ, ଯେମିତି କାହାଠୁ ଗୋଟେ ପଇସା ପାଇଯିବା କି କାହାର ଗୋଟେ ଇଭେଣ୍ଟ ହେଉଛି ସେଠିକି ଯିବା କି ଇମୋସନାଲ୍ ଇମ୍ବାଲାନ୍ସ ହେଲେ କି ବ୍ରେକଅପ୍ ହେଲା, ଏସବୁ ସିଚୁଏସନ୍ ବାକି 56 କାର୍ଡ଼ରେ ହୁଏ। ବାକି ଏଇଟାକୁ ଆମେ ରିଲେଟ୍ ବି କରୁ ଆଷ୍ଟ୍ରୋଲୋଜି ସହିତ, ଯେମିତିକି ଚାରିଟା ସାଇନ୍ ଦେଇକିରି ଆମେ 12ଟା ରାଶିକୁ ଗଣନା କରୁ, ଯେମିତିକି air sign, fire sign, earth sign, water sign। ତ ଫାୟାର ସାଇନ୍ରେ ଆସିଯିବେ ଏରିସ୍, ଲିଓ, ସାଜିଟେରିୟସ୍, ଯେଉଁଟାକି ମେଷ, ସିଂହ ଆଉ ଧନୁ। ତାପରେ ଆସିଯିବେ ଆମର ଏୟାର ସାଇନ୍, ଯେଉଁଟାକି ଲିବ୍ରା, ଏକ୍ୱେରିୟସ୍, ଜେମିନି, ତୁଳା, କୁମ୍ଭ ଆଉ ମିଥୁନ। ତାପରେ ଆସିବେ water sign, Cancer, Scorpio, Pisces, କର୍କଟ, ବିଛା ଆଉ ମୀନ। ତାପରେ ଆସିବେ ଆର୍ଥ ସାଇନ୍, ଯେଉଁଟାକି ଟରସ୍, ଭିର୍ଗୋ, କ୍ୟାପ୍ରିକନ୍, ବୃଷ, କନ୍ୟା ଆଉ ମକର।
ଏଇଟାକୁ ପଢ଼ିବା ପାଇଁ ପାଠ ପଢ଼ିବାକୁ ହୁଏ, କିଛି କୋର୍ସ ଏମିତି ଅଛି କି?
ହଁ, ଏବେ ତ ଇଣ୍ଡିଆରେ ବହୁତ ଆଭେଲେବିଲିଟି ହେଇଗଲାଣି, କିନ୍ତୁ ଏଠି ତ ଓଡ଼ିଶାରେ ଏପର୍ଯ୍ୟନ୍ତ ଏଇ ଜିନିଷଟାକୁ କେହି କୋର୍ସ କରିନାହାନ୍ତି। ତ ଇନ୍ ଫ୍ୟୁଚରରେ ମୁଁ ଭାବିଛି ଏଇ ଜିନିଷଟା ଆଗକୁ ବଢ଼ିବ ବୋଲି ନେଇକି
ନଥିଲା, ଆପଣ କୋଉଠି ପଢ଼ିଲେ?
ମୁଁ ବି ବାହାରୁ ହିଁ ପଢ଼ିଛି। ବାହାରର ଜଣେ କୋଚ୍ଙ୍କଠୁ ମୁଁ ଟ୍ରେନିଂ ନେଇଛି ଏ ବିଷୟରେ, ଆଉ ଏବେ ବି ସେ କୋଚିଂ ଚାଲିଛି।
ମାନେ ଆମେ ଏତେ ବର୍ଷ ହେଇଗଲା ପରେ ବି ଆମେ ସେ କମ୍ୟୁନିଟିରୁ ବାହାରିନୁ, କାରଣ ଏଇ ଜିନିଷ ଦିନକୁ ଦିନ ଡେଭଲପ୍ ହେବାକୁ ଲାଗିଛି। ତ 78 କାର୍ଡ଼ ମନେ ରଖିବା ବଡ଼ କଷ୍ଟ ନା। 78ରେ 78 ପ୍ରକାରର ପିକ୍ଚର୍ସ, କେହି କାହା ସହିତ ସିମିଲାର ବି ନୁହନ୍ତି। ତ ସବୁ ଜିନିଷର ଇମୋସନ୍ କ'ଣ, ସବୁ ଜିନିଷର ଡେପ୍ଥ କ'ଣ, ସେ କ'ଣ ପାଇଁ ରିପ୍ରେଜେଣ୍ଟ କରୁଛି, ତ ଏଇ ଜିନିଷ ଗୁଡ଼ାକୁ ଜାଣିବାକୁ ହେଲେ ସବୁବେଳେ ଯୋଡ଼ି ରହିବା ଦରକାର ଜିନିଷ ସହିତ।
ଇଣ୍ଟରେଷ୍ଟେଡ୍ ହେଲେ ନାଇଁ ମୁଁ ଟାରୋଟ କାର୍ଡ ରିଡର?
ଟାରୋଟ କାର୍ଡ଼ ରିଡର ହେବି ବୋଲି ଏଥିପାଇଁ ଇଣ୍ଟରେଷ୍ଟ ହେଲା, ପିଲାଦିନରୁ ଗୋଟେ ଆଧ୍ୟାତ୍ମିକ ଲାଇନ୍ ପ୍ରତି ଗୋଟେ ରୁଚି ଥିଲା ମୋର। ତ ସେଇ ହିସାବରେ ମୁଁ ପିଲାବେଳୁ ଏ ଜିନିଷ ଗୁଡ଼ାକ ଖୋଜୁଥିଲି। ବଟ୍ ଆମର ସଂସ୍କାର ସଂସ୍କୃତି ଭିତରେ ନା ଲେଡ଼ିଜ୍ ମାନଙ୍କୁ ଏ ଜିନିଷ ଗୁଡ଼ାକ କରିବାକୁ ଦେଉନଥିଲେ, କାରଣ ଆଷ୍ଟ୍ରୋଲୋଜିକି ଯିବା ଟିକେ ଆମ ପାଇଁ ଡିଫିକଲ୍ଟ ଥିଲା। ତାପରେ ମ୍ୟାରେଜ୍ ଇଏ ସବୁ, ମାନେ ଶାଶୁଘର, ଏସବୁ ଜିନିଷ ଗୁଡ଼ାକୁ ଫୋକସ୍ କରାଯାଉଥିଲା ବେଶୀ। ଆଉ ଷ୍ଟଡ଼ିରେ ବି ଏ ଜିନିଷ ନଥିଲା, ଯେଉଁଥିପାଇଁ ଇକୋନୋମିକାଲି କଣ୍ଡିସନ୍ ବି କାହାର ଏତେ ଭଲ ରହୁନଥିଲା ଯେ ଜଣେ ଆଷ୍ଟ୍ରୋଲୋଜି କରିକି ବି ତା ଗୁଜୁରାଣ ମେଣ୍ଟେଇ ପାରିବ, ହେଲା, ତା ୱେଲ୍ଥଟା ସେ କ୍ରିଏଟ୍ କରିପାରିବ, ସେମିତି ବି କିଛି ନଥିଲା। ତ ଏଇ ଜିନିଷକୁ ସେମାନେ ସେତେବେଳେ ରୁଚି ଦେଉନଥିଲେ। ତାପରେ ମୁଁ ଯେତେବେଳେ କଲେଜ କଲି, ମୁଁ ଆମର ITI କରୁଥିଲି ଯେତେବେଳେ, ସେତେବେଳେ ମୋ ସାଙ୍ଗମାନଙ୍କର ଏମିତି ହାତ ଦେଖେ ଆଉ ତାଙ୍କର ସବୁ କାମ ବି ହେଇଯାଏ। ମାନେ ମୁଁ ଯେଉଁ ଜିନିଷଟା କହିଦେ, ଆଉ ଗୋଟେ ଜିନିଷ କହିବି, ବାକ୍ ଶକ୍ତି ନିହାତି ଜରୁରୀ ଏ ଜିନିଷ ପାଇଁ। ବାକ୍ ଶକ୍ତି ନହେଲେ କିଛି ଗୋଟେ କଥା କହିଲେ ସେଇଟା ମାନେ ସତ ହେବନି। ଯଦି ଆପଣ ଗୋଟେ ରେମେଡ଼ିଜ୍ ଦେଉଛନ୍ତି, ସେ ଲୋକର ରେମେଡ଼ିଜ୍ କାମରେ ଆସୁନି, ତାହେଲେ ଆପଣଙ୍କର ବାକ୍ ଶକ୍ତିର ମାନେ ନାହିଁ, ସେ ସରସ୍ୱତୀ ସେ ମା ସେ ବାକ୍ ଶକ୍ତି ଦେଇନାହାନ୍ତି। ତ ମା ସରସ୍ୱତୀଙ୍କ କୃପାରୁ ମୋତେ ସେତିକି ମାନେ ଆଶୀର୍ବାଦ କରୁଛନ୍ତି, ମୁଁ ଯାହାକୁ ଯାହା କହିଦେଲେ ଟିକେ ହେଇଯାଏ। ତାପରେ ରୁଚି ଆସିଲା। ମୁଁ 2010ରେ ଗୋଟେ ଅଫିସରେ କାମ କରୁଥିଲି। ସେ ଅଫିସରେ ଗୋଟେ ବୁକ୍ ପାଇଲି, ଯେଉଁଟାକି ଟାରୋଟ୍ର ଥିଲା, ବ୍ରାଣ୍ଡ ନ୍ୟୁ ବୁକ୍ ଥିଲା। ଇଏ ଇଣ୍ଟରେଷ୍ଟିଂ, ମାନେ ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ। ତ ଗୋଟେ ବୁକ୍ ଥିଲା, ସେ ଜରି ତାର ମାନେ ଖୋଲା ବି ହେଇନଥିଲା। ତାକୁ ସେ ବୁକ୍ ମୁଁ ସେଠୁ ଉଠେଇକି ନେଇକି ଆସିଥିଲି। ତାକୁ କୋଭିଡ଼ ସମୟରେ ମୁଁ ତାକୁ ଓପେନ୍ କଲି, ପାଖରେ ସେମିତି ଥିଲା ସେ ବୁକ୍। ତ ତାକୁ କୋଭିଡ଼ ସମୟରେ ଓପେନ୍ କରିକି ମୁଁ ତାକୁ ଦେଖେ, କାରଣ ସେତେବେଳେ କାର୍ଡ଼ ମିଳିବା ବଡ଼ କଷ୍ଟ ଥିଲା, କାର୍ଡ଼ ମିଳୁନଥିଲା ସେତେବେଳେ, ଅନଲାଇନ୍ର ଜିନିଷ ଏତେ ନଥିଲା, କାର୍ଡ଼ କେଉଁଠୁ କଲେକ୍ଟ ହେବ, ସେସବୁ ଜିନିଷରେ କ୍ୟୁରିୟସ୍ ଥିଲା। କିଛି ବି ସେତେବେଳେ ସଫ୍ଟୱେର୍ ସବୁ ଆସେ ସିଷ୍ଟମ୍ରେ, ତ କିଛି ବି ଗୋଟେ ଲାଇଫ୍ରେ ଇନସିଡେଣ୍ଟ ହେଇଗଲା, ମାନେ କିଏ ଗୋଟେ କ'ଣ କହିଦେଲା, ମନ ଦୁଃଖ ହେଇଗଲା, ସାଙ୍ଗେ ସାଙ୍ଗେ ଅନଲାଇନ୍ରେ ସର୍ଚ୍ଚ କରିକି ଟ୍ୟାରୋର ଇଏ କରାହେଉଥିଲା, ରିଡ଼ିଂ ହେଉଥିଲା ସେ ସମୟରେ। ତ ସେଇଟା ଏତେ ଆକୁରେଟ୍ ହେଉନଥିଲା, ଯେହେତୁ କି ସେଇଟା ସଫ୍ଟୱେର୍ରେ ଥିଲା। ଟ୍ୟାରୋ ସବୁବେଳେ ଫ୍ରଣ୍ଟ ଟୁ ଫ୍ରଣ୍ଟ କଲେ ଭଲ। ତାପରେ ସେଇଠୁ କୋଭିଡ଼ରେ ଶିଖିଲି, କୋଭିଡ଼ରେ ବସି ଘରେ ଶିଖିଲି। ତାପରେ ଇଣ୍ଟରେଷ୍ଟ ବଢ଼ିଲା ଯେ ଯେମିତି ସାର୍ଟିଫାଏଡ଼୍ ହେଇଯିବି। ଆଉ ତାପରେ ଧୀରେ ଧୀରେ ଲୋକ ସବୁ ଜାଣିଲେ। ତାପରେ ଧୀରେ ଧୀରେ ହଉ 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 ଏମିତି ଗୋଟେ ଫ୍ଲୋ, ଗୋ ୱିଥ୍ ଫ୍ଲୋ ସହିତ କାମ ମୋର ବଢ଼ିବାକୁ ଲାଗିଲା ଆଉ ମୋର ରୁଚି ବି ସେଥିରେ ବଢ଼ିବାକୁ ଲାଗିଲା। ୟା ପାଇଁ 4ଟା ରାତିରୁ ଉଠି ମେଡ଼ିଟେସନ୍ ହେଉଛି, 4ଟା ରାତିରୁ ମେଡ଼ିଟେସନ୍ କରାହେଉଛି, ରାତିରେ ମେଡ଼ିଟେସନ୍ ହେଉଛି। ବିନା ମେଡ଼ିଟେସନ୍ରେ ବି କାମ ହେଇପାରିବନି।
ଆମେ ଯଦି କହିବା, ହିନ୍ଦୁ ଶାସ୍ତ୍ରରେ ଆମର ଜ୍ୟୋତିର୍ବିଦ ବହୁତ ଖ୍ୟାତନାମା ଯଦି ଆମେ କହିବା, ତା ସହିତ ଆର କିଛି ରିଲେସନସିପ୍ ଅଛି କି?
ସେମିତି କହିବାକୁ ଗଲେ 50-50ର ଜିନିଷ, ମାନେ ପୁରା ଆକୁରେଟ୍ ଇଏ ଇଭେଣ୍ଟ ଦେଇପାରିବନି। ଜ୍ୟୋତିର୍ଶାସ୍ତ୍ରଟା ହେଉଛି ପୁରା ଡେପ୍ଥ, ପୁରା ଡେପ୍ଥକୁ ଯିବା ଆମେ। ଯେମିତି 5 ଇୟର୍ର ଦଶା, ମହାଦଶା, ଅନ୍ତର୍ଦଶା ନେଇକରି କ'ଣ ଫଳିବ, କ'ଣ ହେବ ଆଗକୁ, ତ ରେମେଡ଼ିଜ୍ ତା ପାଇଁ କ'ଣ ହେବ। ୟାର ରେମେଡ଼ିଜ୍ ବି ଡିଫରେଣ୍ଟ, ତାର ରେମେଡ଼ିଜ୍ ବି ଡିଫରେଣ୍ଟ। ଆଷ୍ଟ୍ରୋଲୋଜିର ରେମେଡ଼ିଜ୍ ଡିଫରେଣ୍ଟ ଆଉ ଟାରୋର ରେମେଡ଼ିଜ୍ ବି ଟିକେ ଡିଫରେଣ୍ଟ। ୟାର ଟିକେ ଫ୍ୟାନ୍ସି ହେବ ଆଉ ଟାରୋଟ୍ର, ଏ ଯେଉଁ ଜ୍ୟୋତିର୍ବିଦର ବୈଦିକ ରୀତିରେ ସବୁଯାକ ରହିବ, ମନ୍ତ୍ର ମନ୍ତ୍ର ରହିବ। ତ ଏଇ ଜିନିଷ ଗୁଡ଼ାକ ଡିଫରେନ୍ସ 50-50 କ'ଣ, ଏଥିରେ ମନ୍ତ୍ର ଚାଣ୍ଟିଂ ନାହିଁ। ଯେମିତିକି ଆମେ ବୈଦିକ ରୀତିରେ କଲେ ଓମ୍ ଭୂର୍ଭୁବସ୍ୱଃ କରିଦେଲେ, ଏଇ ଜିନିଷ ଏଥିରେ ନାହିଁ। ଏଥିରେ ଅଲଗା ସବୁ ରେମେଡ଼ିଜ୍ ଅଛି, ଯେମିତିକି ହର୍ବାଲ୍ ପ୍ରଡ଼କ୍ଟ। ହର୍ବାଲ୍ ପ୍ରଡ଼କ୍ଟ ଯେମିତିକି ସିନାମମ୍ ହେଇଗଲା, ତେଜପତ୍ର ହେଇଗଲା। ସିନାମମ୍ ମାନେ ଡାଲଚିନି, ତେଜପତ୍ର, ଲବଙ୍ଗ, ଏସବୁ ଜିନିଷ ୟାର ଏନର୍ଜି କ୍ୟାପଚର୍ କରିବ। ଅମାବାସ୍ୟା, ପୂର୍ଣ୍ଣମୀ, ତ ତା ରେମେଡ଼ିଜ୍ ଗୁଡ଼ାକ ଅମାବାସ୍ୟା ଆଉ ପୂର୍ଣ୍ଣମୀରେ ବହୁତ ଭଲ କାମ କରେ। ମୁନ୍ ଲାଇଟ୍ କି ନେଇକି, ସନ୍ ଲାଇଟ୍ କି ନେଇକି, ମୁନ୍ ୱାଟର୍, ସନ୍ ୱାଟର୍, ଏଇସବୁ ରେମେଡ଼ିଜ୍ ହୁଏ। ଆମେ ବୈଦିକ ଜ୍ୟୋତିଷରେ ସୂର୍ଯ୍ୟଙ୍କୁ ପାଣି ଚଢ଼ଉଛେ। ଯାହାର ସୂର୍ଯ୍ୟ ଖରାପ ଥିବେ, ଆମେ ସୂର୍ଯ୍ୟଙ୍କୁ ପାଣି ଚଢ଼ଉଛେ। ୟା ଏଥିରେ ଯଦି ଆମେ ଜାଣିବା ଯେ କ୍ୟାରିୟର ୱାଇଜ୍ କିଛି ଗୋଟେ ଇଭେଣ୍ଟ ହେଉଛି, ତାହେଲେ ତାଙ୍କର ଜିନିଷ ପାଇଁ ଆମେ ସିନାମନ୍ ଷ୍ଟିକ୍ ୟୁଜ୍ କରୁଛେ, ସନ୍ ୱାଟର୍ ବନଉଛେ। ତ ସେମ୍ ବଟ୍ we ଅଲଗା।
ଆମେ ଯଦି କହିବା ଏଇଟା କେଉଁଠୁ ଅରିଜିନ୍ ହେଇଛି, ତାର ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, କିନ୍ତୁ କିଏ କରିଛନ୍ତି ସେଇଟା କିଛି ପ୍ରମାଣ ମିଳିଲାଣି କି?
ଡ୍ୟୁକ୍ ମିଲାନ ଫ୍ୟାମିଲି, ମୁଁ ଯେତିକି ମୋ ଷ୍ଟଡ଼ିରେ ଅଛି, ଡ୍ୟୁକ୍ ମିଲାନ ଫ୍ୟାମିଲି ଜଣେ ଥିଲେ। ଏଇଟା ଆକ୍ଚୁଆଲି ପ୍ଲେ କାର୍ଡ଼ ହିସାବରେ ହେଇଥିଲା, ଯେଉଁଟାକି ଓନ୍ଲି 22 କାର୍ଡ଼ ହିଁ ଥିଲା। ତାପରେ ଏଇଟା ସ୍ପ୍ରେଡ୍ କଲା ଫ୍ରାନ୍ସ। ଫ୍ରାନ୍ସରେ ସ୍ପ୍ରେଡ୍ ହେଲା ପରେ ତାପରେ ମାନେ ଅରିଜିନେଟ୍ କରିକିରି ତାପରେ ସମସ୍ତେ କ୍ଲେମ୍ କଲେ ଆମେ ଟାରୋ। ସେତେବେଳେ ଏଇଟା ମିଷ୍ଟ୍ରିକାଲ ଜିନିଷରେ ଆସିନଥିଲା। ଧୀରେ ଧୀରେ ଏଇଟା ମିଷ୍ଟ୍ରିକାଲ ଜିନିଷରେ ଆସିଲା ଆଉ ଡେକ୍ଟାକୁ 78 ଡେକ୍ କରାଗଲା ପିକ୍ଚରାଇଜେସନ୍ ହେଇକି। ନହେଲେ ଏଇଟା ପ୍ଲେଇଂ କାର୍ଡ଼ ଥିଲା। ପ୍ଲେଇଂ କାର୍ଡ଼ ପରେ ପରେ ତାପରେ ଏଇଟା ଅରିଜିନେଟ୍ ହେଲା, ଯେଉଁଟାକି ଗୋଟେ ଗେମ୍ ଥିଲା ଟାରୋଚି। ଟାରୋଚିରୁ ଟାରୋଟ ଇନଭେଣ୍ଟ ହେଲା।
ଆକୁ ନେଇ ଆପଣଙ୍କର ବିଶ୍ୱାସ କେତେ ରହିଛି ଆଉ ଆପଣ କେତେ ସତପ୍ରୟୋଗ, ଏମିତି କିଛି ସିଚୁଏସନ୍ ଆସିଛି ଟିକେ ଆପଣଙ୍କର ତଥ୍ୟ ଭୁଲ ପ୍ରମାଣିତ ହେଇଛି ବୋଲି, ସେମିତି କିଛି ଅଛି?
ଏଇଟା ଏନର୍ଜି ୱାଇଜ୍ ତ ଚାଲେ ସବୁବେଳେ। ମଣିଷର 15 ଦିନ, 15 ଡେଜ୍, ଅମାବାସ୍ୟା ପୂର୍ଣ୍ଣମୀ ଯେମିତି ଆମର ଚେଞ୍ଜ ହେଉଛି ପକ୍ଷ, ମଣିଷଙ୍କର ଏନର୍ଜି ସବୁବେଳେ ଚେଞ୍ଜ ହୁଏ ସେମିତି। ଅମାବାସ୍ୟାରେ ଆପଣ ଟିକେ ବେଶୀ ହେଭି ଫିଲ୍ କରୁଥିବେ, ପୂର୍ଣ୍ଣମୀରେ ବହୁତ ଏକ୍ସାଇଟିଂ ଫିଲ୍ କରୁଥିବେ। ଆପଣ ନିଜେ ମାର୍କ କରିବେ। ଯଦି ଏ କର୍ମମୟ ଜୀବନ ଭିତରେ ଏ ଜିନିଷକୁ ମାର୍କ କରିନାହାନ୍ତି, ତାହେଲେ ଏନର୍ଜି ଆପଣଙ୍କର ଯେମିତି ଚେଞ୍ଜ ହେଉଛି, ଟାରୋ ସେମିତି ଏନର୍ଜି ୱାଇଜ୍ କାମ କରେ। ତ ଆପଣ ଯେତେବେଳେ ଏନର୍ଜି ୱାଇଜ୍ କିଛିଟା ଗୋଟେ ମିଷ୍ଟେକ୍, କହିବାକୁ ଗଲେ ମିଷ୍ଟେକ୍ ତ ଆଷ୍ଟ୍ରୋଲୋଜିରେ ବି ହୁଏ କେତେବେଳେ କେତେବେଳେ। ତ ଆକୁରେଟ୍ କଥା ମୁଁ କହିପାରିନି। ମୋତେ ଯେତିକି ଆସିଛି ଇନଫର୍ମେସନ୍, ମୋର ଆକୁରେଟ୍ ଚାଲିଛି।
ଯେତେବେଳେ ଲୋକମାନେ ସମସ୍ୟାର ସମାଧାନ କରନ୍ତି, ଆପଣ ସେମିତି ପୂର୍ବରୁ କହୁଥିଲେ ଯେ ଆପଣଙ୍କ ଉପରେ ମଧ୍ୟ କିଛି ପ୍ରଭାବ ପଡ଼େ, ଇଫେକ୍ଟ ପଡ଼େ, ସେଇଟା କେମିତି କ'ଣ?
ଟାରୋ ଆକ୍ଚୁଆଲି ଟ୍ରାଭେଲ୍ କଲେ ଏନର୍ଜି ଧରି ପକାଏ, ବ୍ୟାଡ୍ ଏନର୍ଜି, ନେଗେଟିଭ୍ ଏନର୍ଜି। ଆମେ ସପୋଜ୍ ଜଣଙ୍କର ବହୁତ ବ୍ୟାଡ୍ ସିଚୁଏସନ୍ ଚାଲିଛି, ସେ ଆସିଲେ, ଟାରୋ ଟଚ୍ କଲେ, ଟାରୋରୁ ରିଡ଼ିଂ ହେଲା ତାଙ୍କର। ତାପରେ ଯଦି ମୁଁ ଟାରୋ କ୍ଲିନ୍ସ କରିବିନି, ମୁଁ ତା ଦେହରେ ସଫଲ କରିକିରି ମୁଁ ନିଜର ଆଉ ଥରେ ରିଡ଼ିଂ କରିଦେବି କି ଆଉ କେଉଁ କ୍ଲାଏଣ୍ଟ ପାଇଁ କରିଦେବି, ତାହେଲେ ନେଗେଟିଭିଟିଟା ନିଜ ଦେହକୁ ଆସିଯିବ, ଯେଉଁଥିପାଇଁ ଶରୀର ଅସୁସ୍ଥ ହୁଏ। ସେଥିପାଇଁ ଟାରୋରେ ସଲ୍ଟ ବି ବହୁତ ୟୁଜ୍ ହୁଏ। ଟେବୁଲ୍ ଉପରେ ସଲ୍ଟ ରଖାଯାଏ, ସଲ୍ଟର ଚକ୍ରା କରାଯାଏ, ବହୁତ ପ୍ରକାର ତାର ହିଡ଼େନ୍ ଏଇସବୁ ଜିନିଷ ଗୁଡ଼ାକ ଅଛି। ତାକୁ କରିକିରି ସେ କ୍ଲିନଜିଂ ପ୍ରୋସେସଟା କରାଯାଏ। କ୍ଲିନଜିଂ ପ୍ରୋସେସ୍ ନହେଲେ ତାହେଲେ ନେଗେଟିଭ୍ ଇମ୍ପାକ୍ଟଟା ରହିଗଲେ ଏଇ ଜିନିଷ ଗୁଡ଼ା କ'ଣ ଆମେ ୟୁନିଭର୍ସର ଏଗନେଷ୍ଟରେ କରୁଛୁ। ଦେଖନ୍ତୁ, ଭଗବାନ ଆପଣଙ୍କ ପାଇଁ କିଛି ଗୋଟେ ଜିନିଷ ଖଞ୍ଜିଛନ୍ତି, ଆମେ ତା ଭିତରେ କ'ଣ କରୁଛୁ? ଆମେ ଇଣ୍ଟରଫେରେନ୍ସ କରୁଛୁ। ସେ ବାଇ ଆଷ୍ଟ୍ରୋଲୋଜି ହଉ, ବାଇ ଟାରୋ ହଉ, ଆମେ ତା ଦେହରେ ଇଣ୍ଟରଫେରେନ୍ସ କରୁଛୁ। ଇଣ୍ଟରଫେରେନ୍ସ କରିକିରି ଆମେ ସେ ଜିନିଷଟାକୁ ଟିକେ ବଦଳାଇବାକୁ ଚେଷ୍ଟା କରୁଛୁ। ତ ଭଗବାନ କ'ଣ କହିବେ? ଉପରବାଲା ତ ମାଡ଼ ଆମକୁ ଦେବ ନା, ତ ହବ ମାଡ଼।
ଆପଣ ନିଜ ଭବିଷ୍ୟତ କେବେ ପଢ଼ିଛନ୍ତି, ଜାଣିଛନ୍ତି?
ହଁ, ମୁଁ ନିଜ ଭବିଷ୍ୟତ ପଢ଼ିଛି। ମୋ ଭବିଷ୍ୟତ ବହୁତ ଖରାପ।
ଏଇଟା କେମିତି କହିବେ? ଆପଣ ସମସ୍ତଙ୍କୁ ଭବିଷ୍ୟତ ଦେଖି କହୁଛନ୍ତି, ଭଲ ଖରାପ ଜଣାଉଛନ୍ତି। ଆପଣ ମଧ୍ୟ ତାର କିଛି ସଲ୍ୟୁସନ୍ ମଧ୍ୟ ବାହାର କରିବେ, ଯଦି ଖରାପ କ'ଣ ହେଲେ ଭଲ ହେବ, ଏମିତି ତ କିଛି ଅଛି ନା?
କହିବାକୁ ଗଲେ ମୋ ନିଜକୁ ମୁଁ ନିଜେ ନାରାୟଣକୁ ସମର୍ପି ଦେଇଛି। ମୁଁ ଯଦି ଅନ୍ୟମାନଙ୍କର ଜିନିଷ ଦେଖିପାରୁଛି କି ମୋତେ ଦେଖିବାକୁ ଭଗବାନ ଶକ୍ତି ଦେଇଛନ୍ତି, ତାହେଲେ ମୋ ଜିନିଷଟାକୁ ଭଗବାନ ନିଜେ ସ୍ୱୀକୃତ ଦେବେ ସବୁ ଜିନିଷରେ। ତ ମୁଁ ବେଶୀ ଛେଡ଼ଖାନି କରେନି ଏସବୁ ଜିନିଷରେ, ମୋ ଜୀବନରେ କ'ଣ ଚାଲିଛି। କିନ୍ତୁ ମୁଁ ଯଦି ଦେଖିବି, ମୋର ଯଦି ନିଜର ବି କୁଣ୍ଡଲି ଦେଖାଯାଏ, ତାହେଲେ ମୋର ଆପ୍ରୋକ୍ସିମେଟ୍ ସବୁ ଜିନିଷ ଖରାପ। କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ଯେଉଁ ଆଶୀର୍ବାଦରେ ଚାଲିଛି, ଭଗବାନଙ୍କୁ ପ୍ରାର୍ଥନା କରିକି ଚାଲିଛି, ଗୋଟେ ସ୍ପିରିଚୁଆଲିଜିମ୍ ଆକ୍ଚୁଆଲି ଅଛି। ଆପଣ ଯଦି ସେ ଦିଗକୁ ଯିବେ, ଆପଣଙ୍କର ସବୁ କାମ ଭଲ ଚାଲିବ। ତ ମୁଁ ସେଇ ଦିଗରେ ଚାଲିଛି ବୋଲି ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ଚାଲିଛି।
ଆପଣ ଟାରୋଟ କାର୍ଡକୁ ଛାଡ଼ିକି ଏମିତି ଯୋଉ ହସ୍ତରେଖା, ଆମେ ଯଦି କହିବୁ ପାମ୍ ରିଡ଼ିଂ କି ଫେସ୍ ରିଡ଼ିଂ, ଏମିତି କିଛି ଅଛି?
ନା, ପାମ୍ ରିଡ଼ିଂ, ଫେସ୍ ରିଡ଼ିଂ କରେନି ନା।
ଆପଣ କହୁଥିଲେ କଲେଜ ଟାଇମରେ ପଢ଼ିଲା ବେଳେ ମୁଁ ହାତ
ହଁ, ସେତେବେଳେ ଆମେ କରୁଥିଲୁ। ସେତେବେଳେ ତ ଏମିତି ଖୁସି ମଜାରେ କରିଦେଉଥିଲୁ। ବଟ୍ ମୁଁ ଫ୍ୟୁଚରରେ ଆଷ୍ଟ୍ରୋଲୋଜି କେବେ କରିବି ବୋଲି ମୁଁ ଜାଣିନଥିଲି। କିନ୍ତୁ ବହୁତ ଇଚ୍ଛା ଥିଲା, କାରଣ ସେତେବେଳେ କେହି ସାହାଯ୍ୟ ମାନେ ସାହସ ଦେବାକୁ ନଥିଲେ। ଇଭେନ୍ ଫ୍ୟାମିଲି ବି ହୁଅନ୍ତୁ, ସେଇ ଜିନିଷ ଗୁଡ଼ାକୁ ଆଗ୍ରହ କରୁନଥିଲେ। ତ ଧୀରେ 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 ମୁଁ କଲା ପରେ ମୁଁ ଜାଣିଲି, ନାଇଁ, ମୋତେ ଏଇ ଦିଗରେ ବହୁତ ଇଣ୍ଟରେଷ୍ଟ ଅଛି। ତ ମୁଁ ସେଇ ଇଣ୍ଟରେଷ୍ଟ ୱାଇଜ୍ ମୁଁ କାମ କରୁଛି।
ଆମେ ଶୁଣିଛୁ, ଆପଣଙ୍କ ସହ ଯେତେବେଳେ ରିସର୍ଚ୍ଚ କରୁଥିଲୁ, ଯେ ଆପଣ ଏଇଥିପାଇଁ ଆପଣଙ୍କୁ ତାମିଲନାଡ଼ୁରେ ବାହା କରିବାକୁ ପଡ଼ିଲା ବା ଶ୍ୱଶୁର ଘର ଆପଣଙ୍କୁ ଏଇଥିପାଇଁ ପସନ୍ଦ କଲେ ଯେ ସେ ଟାରୋଟ କାର୍ଡ ରିଡ଼ିଂ କରନ୍ତି। ସେ ସମ୍ପର୍କରେ ଟିକେ କହିବେ।
ହଁ, ଆକ୍ଚୁଆଲି ଏମିତି ଗୋଟେ ଫ୍ରେଣ୍ଡଙ୍କ ଥ୍ରୁରୁ ଏଇ ଜିନିଷଟା ପ୍ରପୋଜାଲଟା ଆସିଥିଲା। ତ ପ୍ରପୋଜାଲରେ ମୋ ଇନଲସ୍ ମାନଙ୍କର ଫ୍ୟାମିଲି ବି ସେପଟେ VVIP astrologer ମୋ ଅଜା ଶ୍ୱଶୁର ଯିଏ, ତ ସିଏ ସେଇ ହାତରେ ଇଣ୍ଟରେଷ୍ଟ ହେଇକରି ସେଇଠୁ ଜାଣିଲେ ଯେତେବେଳେ ମୁଁ କରୁଛି, ତ ସେ ଖୁସିରେ ସେଇଠୁ କହିଲେ ଯେ ନାଇଁ, ଆମେ ବୋହୂ କରିବୁ ଓଡ଼ିଶାରୁ।
ଆମେ ଟାରୋଟ କାର୍ଡ଼ର ଫ୍ୟୁଚର୍ସ କ'ଣ ଦେଖିବା, ଇଣ୍ଡିଆରେ ହଉ, ଓଡ଼ିଶାରେ ହଉ, ଆପଣ କ'ଣ ନେଇ ଭାବୁଛନ୍ତି, ଏହା କେତେ ସ୍ପ୍ରେଡ୍ କରିବ?
ଆଗକୁ ବହୁତ ଭଲ ସ୍ପ୍ରେଡ଼୍ କରିବ, ବହୁତ ଭଲ ସ୍ପ୍ରେଡ଼୍ କରିବ। ୟଙ୍ଗ ଜେନେରେସନ୍ ବହୁତ ମାନେ ଆଟ୍ରାକ୍ଟେଡ଼ ଏ ଜିନିଷ ପ୍ରତି। କେମିତି କହିବି ନା, ଆଜିକାଲି ସମସ୍ତଙ୍କର ବହୁତ ସାରା ଆଫେୟାର୍ସ ହେଉଛି, ବହୁତ ସାରା ମାନେ ବ୍ରେକଅପ୍ ହେଉଛି, ତ କରେଣ୍ଟ ଫିଲିଙ୍ଗସ୍ ସେଥିରେ ବହୁତ ଭଲ ଆସେ। ସପୋଜ୍ ଆପଣ କାହାର କରେଣ୍ଟ ଫିଲିଙ୍ଗସ୍ ଜାଣିବାକୁ ଚାହୁଁଛନ୍ତି ନା, ସପୋଜ୍ ସାମ୍ନାବାଲା ଆପଣଙ୍କ ବିଷୟରେ କ'ଣ ଚିନ୍ତା କରୁଛି, କାର୍ଡ଼ରେ ବହୁତ ଭଲ ଦେଖେଇବ ଯେ ଆପଣଙ୍କ ବିଷୟରେ ସେ କ'ଣ ଚିନ୍ତା କରୁଛନ୍ତି।
ଏମିତି ଜାଣିହବ?
ନିଶ୍ଚିନ୍ତ ଜାଣିହେବ।
ତେବେ ଆପଣଙ୍କର ଫ୍ୟାମିଲି କିଛି ଅସୁବିଧା ହଉନଥିବ, ଆପଣ ସମସ୍ତଙ୍କ କଥା ଜାଣିପାରୁଥିବେ।
କହନ୍ତିନି ଦୀପ ତଳ ଅନ୍ଧାର, କଥାରେ ଅଛି ଦୀପ ତଳ ଅନ୍ଧାର ନା, ଯିଏ କହିଛନ୍ତି ବହୁତ ଭଲ କହିଛନ୍ତି।
ଆଜ୍ଞା।
ତ ଦୀପ ମୁଁ ଜଳାଉଛି ବାହାର ମାନେ ଆଲୋକ କରିବା ପାଇଁ, କିନ୍ତୁ ନିଜ ଘର ଅନ୍ଧାର ସବୁବେଳେ।
ଆଚ୍ଛା, କାର୍ଡସ୍ ରିଡର୍ସରେ ଆମେ କେମିତି ଲୋକମାନେ ଆସନ୍ତି ଆପଣଙ୍କ ପାଖକୁ ଆଉ ଜାଣନ୍ତି ଟଚ୍ କରି, ସେ ପ୍ରୋସେସଟା ଟିକେ ଆମକୁ ଦେଖେଇବେ ଏଠି।
ଟଚ୍ କରିକି ବି କରିହୁଏ, ଆଉ ଯଦି ସାମ୍ନାବାଲା ଟଚ୍ ନ କରିବାକୁ ଚାହୁଁଛନ୍ତି ବି, ବେଶୀ ଆକ୍ଚୁଆଲି ଟଚ୍ କରିବାକୁ ଦିଆଯାଏନି, କିନ୍ତୁ ଯାହାର ଟିକେ ବେଶୀ ପ୍ରୋବ୍ଲେମ୍ ଥାଏ ତାଙ୍କୁ ଟିକେ ମୁଁ ଆଲାଉ କରେ।
କିଛି ସେମିତି ଶକ୍ତି ଅଛି ୟାକୁ ଟଚ୍ କଲେ କମିଯିବ?
ଏଇ କାରଣ ଯଦି ବ୍ୟାକ୍ ଟୁ ବ୍ୟାକ୍ କ୍ଲାଏଣ୍ଟ ଅଛନ୍ତି, ତାହେଲେ ମୁଁ କାହାକୁ ଟଚ୍ କରିବାକୁ ଏଥିପାଇଁ ଦିଏନି, କାରଣ ସେ ସମୟରେ କ୍ଲିନ୍ସ ହେବାଟା ଟିକେ ଡିଫିକଲ୍ଟ ଥାଏ। କ୍ଲିନ୍ସ ହେବାକୁ ବି ଟାଇମ୍ ଲାଗେ। ଟାରୋ କାର୍ଡ଼ କ୍ଲିନ୍ସ ହେବାକୁ ଯାହାହେଲେ 2-4 ଘଣ୍ଟା ଲାଗିବ। ତ ଯଦି କ୍ଲିନ୍ସ ନ ହେଇଛି ଭଲସେ, ଆପଣ ଟଚ୍ କରିଦେଇକି ଗଲେ, ନେକ୍ସଟ ପର୍ସନ୍ ଆସିଲେ ଟଚ୍ ଯଦି କରିବେ, ତାହେଲେ ଆକୁରେଟ୍ ହେବନି ରିଡ଼ିଂଟା। ତ ସେଥିପାଇଁ ରିଡ଼ିଂଟା ପାଇଁ ଆକ୍ଚୁଆଲି ଟଚ୍ କରିବାକୁ ଦିଆଯାଏନି।
ଆଚ୍ଛା,
ସପୋଜ୍ ଆପଣ ଯଦି ଏବେ ଟଚ୍ କରିବେ ତାହେଲେ ଚଳିବ, ଆପଣ ଟଚ୍ କରିକି ଦେଖିପାରିବେ। ମାନେ ମୁଁ ଯଦି କହି ଆପଣ କ୍ୱେଶ୍ଚିନ୍ ପଚାରିବେ, ମୁଁ କହିବି ଆପଣଙ୍କୁ କାର୍ଡ଼ ବାହାର କରିବା ପାଇଁ, କିନ୍ତୁ ଆପଣ କାର୍ଡ଼ ଓଲଟେଇ ପାରିବେନି।
ଆପଣ କେବଳ ଓଲଟେଇବେ।
ମୁଁ ଓଲଟେଇବି, ଆପଣ କାର୍ଡ଼ ଡାଉନ୍ କରିକି ରଖିପାରିବେ।
ଆମେ ଦେଖୁଛୁ କାର୍ଡ ସହିତ ବିଭିନ୍ନ ଏଇ ଯୋଉ ଅଛି, ଏଗୁଡ଼ା ସବୁ କ'ଣ କ'ଣ ଏବଂ ଆର ସବୁ କାମ କ'ଣ?
କାର୍ଡ଼ ପାଇଁ ଏଇ ଏନର୍ଜି ୱାଇଜ୍ କ୍ରିଷ୍ଟାଲ ଆକ୍ଚୁଆଲି ରଖିବାକୁ ପଡ଼େ। ଏସବୁ semi consistency crystal. This is amethyst, this is black tourmaline and this is selenite. ଯେଉଁଥିରେ ଏଇ ସେଲେନାଇଟ୍ ହେଉଛି ସେଲ୍ଫ ଚାର୍ଜିଂ କାର୍ଡ଼, ଯେଉଁଥିରେ କି କାର୍ଡ଼ ଚାର୍ଜ ହୁଏ।
ଆଚ୍ଛା, ସେଇଟା ରହିଲେ ଏଇଟା କାମ କରିବ, ସେଇଟା ନଥିଲେ ଏଇଟା କାମ କରିବ ନାହିଁ।
କାମ କରିବ। କାମ କରିବ, ତାକୁ ଅଲଗା ୱେରେ ଚାର୍ଜ କରିବାକୁ ପଡ଼ିବ, ଯେମିତିକି ମୁନ୍ରେ ରଖିବାକୁ ପଡ଼ିବ, ମୁନ୍ ଲାଇଟ୍ରେ ରାତି ସାରା ରଖିବାକୁ ପଡ଼ିବ, ମୁନ୍ ୱାଟର୍ ସ୍ପ୍ରିଙ୍କଲ୍ କରିବାକୁ ପଡ଼ିବ।
ଆଚ୍ଛା,
ଆଇଦର ଯଦି ବୈଦିକ ଜ୍ୟୋତିଷରେ ବି କରିବାକୁ ଚାହିଁବା, ତାହେଲେ ଗୋଟେ ଦୀପ ଲଗେଇକିରି, ଆଇଦର କ୍ୟାଣ୍ଡେଲ୍ ଲଗେଇକି, କ୍ୟାଣ୍ଡେଲ୍ ମଷ୍ଟ ଟାରୋ ପାଇଁ, କ୍ୟାଣ୍ଡେଲ୍ ଲଗେଇକିରି ବୈଦିକ ରୀତିରେ ଗୋଟେ ମନ୍ତ୍ରରେ 78 କାର୍ଡ଼ ପାଇଁ 78 ମନ୍ତ୍ର କରିବାକୁ ପଡ଼ିବ।
ଆପଣ କିଛି ଭାବିଛନ୍ତି ଫ୍ୟୁଚରରେ ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ କରିବି, ସେଥିରେ ଏଇ ପାଠ ପଢ଼େଇବି?
ସେଇଟା ତ ଆଗକୁ ଅଛି। ଆକ୍ଚୁଆଲି ଇନ୍ ଫ୍ୟୁଚର୍ ମୁଁ ଚାହୁଁଛି ଯେ ସମସ୍ତେ ସେଲ୍ଫ ରିଡ଼୍ କରନ୍ତୁ। ଆଉ ଆଜିକାଲି ବହୁତ ସାରା ମାନେ ଆଷ୍ଟ୍ରୋଲୋଜର ଏମିତି ବାହାରି ଯାଇଛନ୍ତି, ବହୁତ ହେଭି ଆମାଉଣ୍ଟ ନେଇକିରି ଲୋକଙ୍କୁ ମାନେ ଇଏ କରୁଛନ୍ତି, ତ ଲୋକ ସେ ଜିନିଷକୁ ଯିବାକୁ ଭୟ କରୁଛନ୍ତି।
ତ ଇଏ କ'ଣ ସାଇନ୍ସର ଏଗେନଷ୍ଟରେ ଯିବ ଆମେ ଯଦି କହିବା?
ତ
କାରଣ ସାଇନ୍ସ ୱିଥ୍ ପ୍ରୁଫ୍, ତ ଏ ବି ପ୍ରୁଫ୍ ଅଛି ଆର।
ୟାର ବି ପ୍ରୁଫ୍ ଅଛି, କିନ୍ତୁ ସାଇନ୍ସ ସହିତ ଆମେ ୟାକୁ ଯୋଡ଼ି ପାରିବାନି।
କିନ୍ତୁ ସାଇନ୍ସ ବାଲା ଭାବନ୍ତି ଏସବୁ ମିଛ, ତ ସେଇଥିପାଇଁ ପଚାରିଲି।
ସାଇନ୍ସ ଆସିବା ଆଗରୁ ବୋଧେ ନବଗ୍ରହର ଉଦ୍ଭାବନ ହେଇସାରିଥିଲା ମୋ ହିସାବରେ, ଶାସ୍ତ୍ର ହିସାବରେ।
ଆଚ୍ଛା,
ତାହେଲେ ସାଇନ୍ସ କ'ଣ କହିବ ବେଦ ମିଛ? ଆମର ଯେଉଁ ବେଦ ଶାସ୍ତ୍ର ଅଛି ସେ ମିଛ? କାରଣ ସାଇନ୍ସ ବହୁତ ପଛରେ ଆସିଲା, ବେଦ ପୁରାଣ ଆସିଲା।
ସେମାନେ ମିଛ ବୋଲି କହୁଛନ୍ତି।
ପରାଶର ଋଷି ଯେତେବେଳେ ଆସିଲେ ଆଷ୍ଟ୍ରୋଲୋଜିକୁ, ସେତେବେଳେ ସେ ନବଗ୍ରହ ଏସବୁ ଜିନିଷ କରିଦେଇଥିଲେ।
ଆଜ୍ଞା,
ତ ନଅଟା ଗ୍ରହ ଅଛି ବୋଲି ଏଇଟା ଏବେ ସାଇନ୍ସ ବାହାର କଲା। ନଅଟା ଗ୍ରହ ଅଛି ବୋଲି ପୁରାଣ ଯୁଗରୁ ଆସିଛି ଆମ ପାଖକୁ, ଆମେ ସେପଟୁ ନବଗ୍ରହ ପୂଜା କରୁଛେ। ତାହେଲେ କ'ଣ ବେଦ ମିଛ?
ଜ୍ୟୋତିଷ ଶାସ୍ତ୍ରକୁ ସେମାନେ ମିଛ ବୋଲି କୁହନ୍ତି।
ତାହେଲେ ସିଏ କହିଦେଲେ ପ୍ରୁଫ୍ କ'ଣ ହେଇଯିବ? ଜ୍ୟୋତିଷ ଏଇନେ ସାଇନ୍ସ କହିବେ ଯେ ରାମ ନଥିଲେ, ସେ ପ୍ରୁଫ୍ କରିପାରିବେ ରାମ ନଥିଲେ?
ଆଚ୍ଛା,
ଯେଉଁ ପୁରାଣ ଶାସ୍ତ୍ର, ବେଦ, ଜ୍ୟୋତିଷ ସବୁ ଅଛି, ସେଗୁଡ଼ାକୁ ସେ ମିଛ ବୋଲି କରିଦେବେ?
ନିଶ୍ଚିତ ଭାବରେ। ତେବେ ଏହା ସତ୍ୟ ଆଉ ଏହା କାମ ଦଉଛି, ଏବେ ସତ୍ୟ ବୋଲି ପ୍ରମାଣ ମଧ୍ୟ ଦଉଛି।
ସତ୍ୟ। କାମ ଦଉଛି, କାମ ଦଉଛି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ଥିଲେ ଆରାଧନା ଦାସ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆଲୋଚନା କଲେ, ବିଭିନ୍ନ ପ୍ରକାର ବିଷୟରେ ମଧ୍ୟ ବୁଝେଇଲେ, ଟାରୋଟ କାର୍ଡ କ'ଣ, କେମିତି କାମ କରେ, ଏନର୍ଜି କେମିତି ଇଏ, ତ ସେ ବିଷୟରେ ବହୁତ ଆଲୋଚନା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଟାରୋଟ କାର୍ଡ ରିଡର ଆରାଧନା ଦାସ। ଟାରୋଟ କାର୍ଡ ସମ୍ପର୍କିତ ଆଜିର ଜେନେରେସନ୍ କିଭଳି ଭାବରେ ଏହାକୁ ଗ୍ରହଣ କରୁଛନ୍ତି, ସେ ସମ୍ପର୍କିତ ଆମକୁ ଆଲୋଚନା କରି ଅଧିକ ଜଣାଉଥିଲେ। ନେକ୍ସଟ ଏପିସୋଡ଼ରେ ଦେଖା ହେବେ ଆଉ ଜଣେ ନୂଆ ଅତିଥିଙ୍କ ସହିତ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।